କୋଲକାତା ଡକ୍ଟର ରେପ୍ ମର୍ଡର ବିବାଦରେ ସିବିଆଇର ବଡ଼ ଖୁଲାସା। 9 ଅଗଷ୍ଟ ରାତି 11ଟାରେ ଏମିତି ହୋଇଥିଲା କ'ଣ? କିଏ ଡାକ୍ତରଖାନା ଭିତରକୁ ପ୍ରବେଶ କରିଥିଲେ? ସେହି କାଳ ରାତିରେ ସେମିନାର ହଲ୍ ଭିତରେ ହେଇଥିଲା କ'ଣ? ତାକୁ ଧୀରେ ଧୀରେ ଗୁମର ଖୋଲୁଛି ସିବିଆଇ। ମିଳିଥିବା ସିସିଟିଭି ଫୁଟେଜରେ ସେହି କାଳ ରାତିର ସବୁ ସତ କଥା କଏଦ ହେଇଛି। ସେଦିନ ରାତି ପ୍ରାୟ 11ଟାରେ ଅଭିଯୁକ୍ତ ସଞ୍ଜୟ ରାୟ ନିଶା ମାତାଳରେ ଡାକ୍ତରଖାନା ଭିତରେ ପଶିଥିଲେ ଆଉ ସେଠାରେ ପ୍ରାୟ 40 ମିନିଟ୍ ରହିଥିଲେ। ସେହି 40 ମିନିଟ୍ ମଧ୍ୟରେ ସେ ଡାକ୍ତରଖାନା ଭିତରେ ଚଲାବୁଲା କରିବାକୁ ଦେଖିବାକୁ ମିଳିଛି। ସେହିଦିନ ପ୍ରାୟ ରାତି 12ଟା ବେଳେ ମମିତା ଆଉ ତାଙ୍କ ସାଙ୍ଗ ମିଶି ବାହାରୁ ଖାଇବା ମଗାଇଥିଲେ। ସେହି ଖାଇବା ନେଇ ଡେଲିଭରି ବୟ ଆସିଲା ପରେ ସେମାନେ ସେମିନାର ହଲ୍ ଭିତରେ ରାତିର ଭୋଜନ ସାରିଥିଲେ। ଆଉ ପୁଣି ଥରେ ଏହି ସିସିଟିଭି କ୍ୟାମେରାରେ ରାତି ପ୍ରାୟ 3ଟା 40ରୁ 3ଟା 50 ମଧ୍ୟରେ ଦେଖାଯାଇଛି ଅଭିଯୁକ୍ତ ସଞ୍ଜୟ ରାୟ। କିନ୍ତୁ ଏବେ ତାଙ୍କ ପରିସ୍ଥିତି ସନ୍ଦେହଜନକ ବୋଲି କହିଛନ୍ତି ସିବିଆଇ। ସେ ରାତି 3ଟା 40ରୁ 3ଟା 50 ମଧ୍ୟରେ ଡାକ୍ତରଖାନାକୁ ଆସିଛନ୍ତି। ତାପରେ ସେମିନାର ରୁମ୍ ଭିତରକୁ ଯାଇଛନ୍ତି। ପ୍ରାୟ 40 ମିନିଟ୍ ଭିତରେ ସେ ସେମିନାର ରୁମ୍ ଭିତରୁ ବାହାରକୁ ଆସିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କହୁଛି, ପୀଡ଼ିତା 3ଟା 30ରୁ 4ଟା ମଧ୍ୟରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହିତ 35 ଜଣ ତାଲିମପ୍ରାପ୍ତ ଡାକ୍ତର ପଚରାଉଚରା କରାଯାଇଛି। କୋଲକାତା ପୁଲିସ ସେଦିନ ରାତିରେ ଖାଦ୍ୟ ଯୋଗାଇଥିବା ଡେଲିଭରି ବୟଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ସିବିଆଇ ସେହି ଚାରି ଜଣ ଡାକ୍ତରଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରିଛି, ଯେଉଁମାନେ ଅନଲାଇନ୍ ଆପ୍ ଦ୍ୱାରା ଖାଦ୍ୟ ଅର୍ଡର କରିଥିଲେ ଏବଂ ପୀଡ଼ିତାଙ୍କ ସହିତ ଖାଇଥିଲେ। ଏବେ ଦେଖିବାକୁ ରହିଲା, ଦୋଷୀ ସଞ୍ଜୟ ରାୟଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।